ନୂତନ ଗୃହ ଉଦ୍ଘାଟନ ଓ ରକ୍ତଦାନ ଶିବିରରେ ଯୋଗଦେଲେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଲିପଟା ଗ୍ରାମ ପଞ୍ଚାୟତ ଗୋପବନ୍ଧୁ ଜନକଲ୍ୟାଣ ସମିତି ପକ୍ଷରୁ ଗୋପବନ୍ଧୁଙ୍କ ଜୟନ୍ତୀ ଅବସରରେ ଗୋପବନ୍ଧୁ ଜନକଲ୍ୟାଣ ସମିତି ଗୃହ ରକ୍ତଦାନ ଶିବିର ସହିତ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲିପଟା ଗ୍ରାମରେ ଥିବା ଗୋପବନ୍ଧୁ ଜନକଲ୍ୟାଣ ସମିତି ସଭାପତି ସନ୍ତୋଷ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଜନ୍ମଦିନରେ ଶତ ଶତ ନମନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ମାନିତ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଭାଜପାର ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ବିଧାୟକଙ୍କ ବ୍ଲକ ପ୍ରତିନିଧି ଅଜିତ କୁମାର ପ୍ରଧାନ, ଭାଜପାର ଉପସଭାପତି ଚୌଧୁରୀ ପ୍ରଧାନ, ସମବାୟ ସଂଯୋଜକ ଦିଲ୍ଲୀପ ପ୍ରଧାନ, ଗାଁ ସଭାପତି ମଙ୍ଗଳ ସାହୁ, ମିଡିଆ ସେଲ୍ ସଂଯୋଜକ ଅକ୍ଷୟପାଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଗ୍ରାମବାସୀ ସମିତିର ସଦସ୍ୟମାନେ ବାଲିପଟା ଗ୍ରାମ ପଞ୍ଚାୟତଠାରେ ବିରାଟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ଏକ ବିରାଟ ଶୋଭାଯାତ୍ରାରେ ହାଟପଦାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଅଣାଯାଇଥିଲା। ଏହାପରେ ଅତିଥିମାନେ ସାଂସଦ ନୀତେଶ ଗଙ୍ଗଦେବଙ୍କ ପାଣ୍ଠିରୁ ନିର୍ମିତ ଗୋପବନ୍ଧୁ ଜନକଲ୍ୟାଣ ସମିତିର ନିର୍ମିତ ନୂତନ ଗୃହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ଅତିଥିମାନେ ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରୁଥିବା ରକ୍ତଦାତାଙ୍କୁ ପ୍ରଶଂସା କରିବା ସହ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ 58 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହାପରେ ଅତିଥିମାନେ ଗୋପବନ୍ଧୁଙ୍କ ଜନ୍ମଦିନ ଅବସରରେ ଆୟୋଜିତ ଜନ୍ମଦିନରେ ଶତ ଶତ ନମନ ସଭାରେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଶ୍ରୀ ନାୟକ ଗୋପବନ୍ଧୁ ପରିସେବା ତ୍ୟାଗ କରିବା ପାଇଁ ଜନସାଧାରଣଙ୍କୁ ଉପାଖ୍ୟାନ ଦେଇ ବୁଝାଇଥିଲେ। ଏଥିସହିତ ଗ୍ରାମବାସୀଙ୍କ ପକ୍ଷରୁ ଗ୍ରାମରେ ଥିବା 21ଟି ସମସ୍ୟାର ସମାଧାନ ପାଇଁ ଦେଇଥିବା ଦାବିପତ୍ରରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ ଥିବା ସମସ୍ୟାଗୁଡ଼ିକର ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ବେହେରା ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଥିଲେ। କାର୍ଯ୍ୟକ୍ରମକୁ ସମିତିର ସଦସ୍ୟ ସୁଦୀପ ଗଡ଼ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସଂଘର ସଭାପତି ସନ୍ତୋଷ ସାହୁ ବିବରଣୀ ପାଠ କରିଥିଲେ। ସର୍ବଶେଷରେ ସମିତିର ବରିଷ୍ଠ ସଦସ୍ୟ ଶରତ ଚନ୍ଦ୍ର ପ୍ରଧାନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମ ଅନୁଗୁଳ ରକ୍ତଦାନ ଶିବିର କାର୍ଯ୍ୟକର୍ତ୍ତାଙ୍କ ସମେତ ଗୋପବନ୍ଧୁ ଜନକଲ୍ୟାଣ ସମିତିର ସଦସ୍ୟ ସୁନୀଲ ସାହୁ, ମାନେଶ୍ୱର ସାହୁ, ମନମୋହନ ପ୍ରଧାନ, ସନ୍ତୋଷ ପ୍ରଧାନ, ଅନିଲ ସାହୁ, ଖଗେଶ୍ୱର ସାହୁଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଅନୁଗୁଳ ଛେଣ୍ଡିପଦାରୁ ପୁରୀ ଗଛାତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।